ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ଏମିତି ଚମତ୍କାରୀ ଶକ୍ତିଶାଳୀ ମୁସଲମାନ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଦୁନିଆର ଯେକୌଣସି ଝିଅ ବା ସ୍ତ୍ରୀ ଲୋକକୁ ନିଜର କରିପାରିବେ। ସେ ଝିଅ ଯେତେ ଦୂରରେ ଥାଉ ନା କାହିଁକି, ଆପଣ ସେ ଝିଅକୁ କୌଣସି ସୋସିଆଲ ମିଡ଼ିଆରେ ଦେଖିଛନ୍ତି, ତା ସହିତ ମେସେଜ୍ କରୁଛନ୍ତି, ତାକୁ ନମ୍ବର ମାଗୁଛନ୍ତି, ସେ ଦେଉନାହିଁ, କିମ୍ବା ଆପଣଙ୍କ ଘର ପାଖରେ କୌଣସି ଝିଅ ରହିଛି, ତାକୁ ଆପଣ ପାଗଳ ପରି ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। କାରଣ ଏ ଭିଡ଼ିଓରେ ମୁଁ ଯେଉଁ ପ୍ରଚଣ୍ଡ ଶକ୍ତିଶାଳୀ ଭୟଙ୍କର ବଶୀକରଣ ମନ୍ତ୍ର ଆପଣମାନଙ୍କୁ କହିବା ପାଇଁ ଯାଉଛି, ଏହି ମନ୍ତ୍ରକୁ ଆପଣମାନେ ଜପ କରିବାର ସଙ୍ଗେ ସଙ୍ଗେ ସେ ଝିଅ ଯଦି ଆପଣଙ୍କ ଘର ପାଖରେ ଥିବ, ତେବେ ଆପଣଙ୍କୁ ଆସି ନିଜର ମନର କଥା କହିବ। ଯଦି ସେ ଝିଅ ଦୂରରେ ଅଛି, ଆପଣ ସେ ଝିଅକୁ କେବଳ ସୋସିଆଲ ମିଡ଼ିଆରେ ଦେଖିଛନ୍ତି, ତେବେ ଆପଣମାନେ ସେ ଝିଅକୁ ଏହି ମନ୍ତ୍ରଟି ପ୍ରୟୋଗ କରିବାର ସଙ୍ଗେ ସଙ୍ଗେ ସେ ଝିଅ ତରଫରୁ ଆପଣମାନଙ୍କୁ ଉତ୍ତର ମିଳିବାକୁ ଲାଗିବ। ମାତ୍ର ଗୋଟିଏ ଦିନ ମଧ୍ୟରେ ସେ ଝିଅ ଆପଣଙ୍କର ବଶୀଭୂତ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥା ମାନିବ। ଆପଣଙ୍କ ଛଡ଼ା ତାକୁ ଆଉ ଦିନ ରାତି ଆଉ କୌଣସି ପୁରୁଷ ଦେଖାଯିବ ନାହିଁ, ଏମିତିକି ତା ନିଜ ଜନ୍ମ କଲା ବାପା ମା ମଧ୍ୟ ଦେଖାଯିବେ ନାହିଁ। ସେଥିପାଇଁ ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ ଏବଂ ମୁଁ ଯେଉଁପରି ଭାବେ କହୁଛି ଆପଣ ଠିକ୍ ସେହିପରି ଭାବେ ପ୍ରତ୍ୟେକ ବିଧିକୁ ଠିକ୍ସେ କରନ୍ତୁ। ମନରେ ଭକ୍ତି ରଖି ଏବଂ ଦୃଢ଼ ଇଚ୍ଛା ଶକ୍ତି ରଖି କରନ୍ତୁ। ଦେଖିବେ ନିହାତି ଭାବେ ଆପଣ ଭଲ ପାଉଥିବା ଝିଅକୁ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ସମୟ ନଷ୍ଟ ନକରି ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ ଏ ବିଧିଟିକୁ କିପରି ଭାବେ କରିବେ, ଯାହାଫଳରେ ସେ ଝିଅକୁ ଆପଣମାନେ ଅତି ସହଜରେ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ଯେକୌଣସି ଦିନ କରିପାରିବେ। ମନେ ରଖନ୍ତୁ, ଯେକୌଣସି ଦିନ ଆପଣମାନେ ଏ ବିଧିଟିକୁ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏ ବିଧିଟି ଆରମ୍ଭ କରିବା ପୂର୍ବରୁ ଏକ ମନ୍ତ୍ର ଅଛି, ଯାହାକୁ ଆପଣମାନଙ୍କୁ 3 ଥର ଜପ କରିବାର ଅଛି। ସେଇ ମନ୍ତ୍ରଟିର ନାମ ହେଉଛି ୟା ବାରିୟୁ, ୟା ବାରିୟୁ। ଏହି ମୁସଲମାନ ମନ୍ତ୍ରକୁ ପ୍ରଥମେ ଆପଣମାନେ 3 ଥର ଜପ କରିନେବେ। ଏ ବିଧିଟିକୁ ରାତିରେ କରିବେ, ରାତି 10ଟାରୁ 11ଟା ମଧ୍ୟରେ କରିବେ। ଏବଂ ଏହାପରେ ୟା ମୁରିଦୁ, ୟା ମୁରିଦୁ ଏହି ମନ୍ତ୍ରକୁ ଆପଣ 280 ଥର ଜପ କରିବେ। ପ୍ରଥମେ ଯେଉଁ ମନ୍ତ୍ର କହିଲି ସେଇ ମନ୍ତ୍ରକୁ 3 ଥର ଏବଂ ୟା ମୁରିଦୁ 280 ଥର ଏବଂ ପ୍ରଥମେ ଯେଉଁ ମନ୍ତ୍ରକୁ ଜପ କରିଥିଲେ ସେଇ ମନ୍ତ୍ରକୁ ପ୍ରିୟ ଭକ୍ତଗଣ ଆପଣମାନେ ପୁଣି 3 ଥର ଜପ କରିନେବେ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ମାତ୍ର ଏତିକି କାମ କରିବାର ଅଛି। ପ୍ରିୟ ଭକ୍ତଗଣ, ମନ୍ତ୍ର ଗୁଡ଼ିକ ଜପ କରିସାରିବା ପରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ମାତ୍ର ଗୋଟିଏ ଥର ନେବେ ଏବଂ ନିଜ ଛାତିରେ 3 ଥର ଫୁଙ୍କ ମାରିଦେବେ। ପ୍ରିୟ ଭକ୍ତଗଣ, ଏହିପରି ଭାବେ ଯଦି ଆପଣମାନେ ଏହି ବିଧିଟିକୁ 7 ଦିନ ପର୍ଯ୍ୟନ୍ତ ଲଗାତାର କରୁଛନ୍ତି, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ପାଇବ। ଯଦି ସେ ଝିଅକୁ ବାହା ହେବା ପାଇଁ ଚାହୁଁଛନ୍ତି, ତେବେ ଏ ବିଧିଟିକୁ ନିହାତି କରନ୍ତୁ। ଦେଖିବେ ଆପଣମାନେ ନିଜ କାମରେ ସଫଳ ହୋଇପାରିବେ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।